ବିବାଦ ପରେ ପ୍ରଥମ ଥର ପାଇଁ ଏକାଠି ଦେଖିବାକୁ ମିଳିଛନ୍ତି ଅଭିନେତା ବାବୁଶାନ ମହାନ୍ତି ଓ ତାଙ୍କ ପତ୍ନୀ ତୃପ୍ତି ଶତପଥୀ। ଏ ହେଉଛି ବାବୁଶାନ ହସ୍ପିଟାଲରୁ ଡିସଚାର୍ଜ ହେବା ସମୟର ଦୃଶ୍ୟ। ହ୍ୱିଲ୍ ଚେୟାରରେ ବସି ହସ୍ପିଟାଲରୁ ବାହାରକୁ ଆସୁଛନ୍ତି ବାବୁଶାନ, ଆଉ ତାଙ୍କ ପାଖେ ପାଖେ ଚାଲିଛନ୍ତି ତୃପ୍ତି। ବାହାରିବା ସମୟରେ ବାବୁଶାନ ତୃପ୍ତିଙ୍କ ହାତକୁ ଧରି କିଛି କହୁଥିବା ଦେଖାଯାଉଛି। ତୃପ୍ତି ବି ବାବୁଶାନଙ୍କୁ କହୁଥିବା ଦେଖିବାକୁ ମିଳିଛି, ଯାହା ଆଜି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ପୁଣି ଥରେ ସ୍ୱାମୀ ସ୍ତ୍ରୀ ଏକାଠି ହେବାର ସଂକେତ ଦେଉଛି।
ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ହେଇଯାଇଥିଲା, ଭୁଲଭାଲ କରିଦେଇଥିଲି ଲଦାଖ ଯାଇକି।
ହଁ।
ଏବେ ଠିକ୍ ଅଛି।
ଓକେ।
ବାଇକ୍ ରାଇଡ଼୍ରେ ଯାଇଥିଲେ ବୋଲି ଆମେ ଦେଖୁଥିଲୁ, ସମସ୍ତେ ଫିଲ୍ କରୁଥିଲେ, ତ ବାଇକ୍ ରାଇଡ଼୍ରେ ହିଁ ପ୍ରୋବ୍ଲେମ୍ ହେଲା?
ହଁ, ମୁଁ 60 କିଲୋମିଟର ଭାବିଥିଲି, 200 କିଲୋମିଟର ଯିବାକୁ ପଡ଼ିଲା, ଭୁଲ ହେଇଗଲା। ଆଉ ଫିଲ୍ମ ପାଇଁ ଭାଇ।
ଫିଲ୍ମ ପ୍ରମୋସନ୍ କରିବାକୁ ଯାଇଥିଲେ।
ସମୟ ପ୍ରାୟ ଦିନ 1:30। ସ୍ଥାନ ସମ୍ ହସ୍ପିଟାଲ, ଭୁବନେଶ୍ୱର। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବାବୁଶାନଙ୍କୁ ଘରକୁ ନେବା ପାଇଁ ପହଞ୍ଚିଥିଲେ ତୃପ୍ତି। ସାଙ୍ଗରେ ଥିଲେ ତାଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର। ଉଭୟ ହସ୍ପିଟାଲ ଭିତରକୁ ଯାଇ ବାବୁଶାନଙ୍କୁ ଦେଖା କରିଥିଲେ। କିଛି ସମୟ କଥାବାର୍ତ୍ତା ବି ହୋଇଥିଲେ। ଆଉ ତାପରେ ହସ୍ପିଟାଲର ଫର୍ମାଲିଟି ପୂରଣ କରିବା ପରେ ବାବୁଶାନଙ୍କୁ ସାଙ୍ଗରେ ଧରି ବାହାରକୁ ଆସିଥିଲେ।
ଇଏ କେବଳ ଯେଉଁ ଦମନ ସିନେମା ପାଇଁ ଯାଇଥିଲେ, ମୁଁ ଦମନ ନାଁ ବି ଦେବାକୁ ଚାହୁଁନାହିଁ। ସେ ଯେଉଁ ଲେରୁ ଲଦାଖ ଗଲେ, ଲଦାଖରେ ହେଉଛି ଅକ୍ସିଜେନ୍ ସର୍ଟେଜ୍। ସେଠି ଏମାନେ ବାଇକ୍ରେ 150 କିଲୋମିଟର ଯାଇଛନ୍ତି। ସେଠି ସେ ଅକ୍ସିଜେନ୍ ସର୍ଟେଜ୍, ସମସ୍ତଙ୍କୁ ଅକ୍ସିଜେନ୍ ଦିଆହେଲା। ଏଣ୍ଟାୟାର ଟିମ୍ ମଧ୍ୟ ଅସୁସ୍ଥ ଥିଲେ। କୋଶ୍ଚିନ୍ ଉଠିବା ଉଚିତ ନୁହଁ। ତୃପ୍ତି ଭଳିଆ ଝିଅ ବାବୁଶାନକୁ ବହୁତ ମାତ୍ରାରେ ଭଲ ପାଏ, ବାବୁଶାନ ବି ତୃପ୍ତିକୁ ଅତି ମାତ୍ରାରେ ଭଲ ପାଆନ୍ତି।
ଭିଜୁଆଲ ଦେଖାଯାଉଥିଲା ଯେ କୋଉଠି ନା କୋଉଠି ତୃପ୍ତିଙ୍କ ସହିତ ସେ କଥା ହେବାକୁ ଚାହୁଁଛନ୍ତି ବା ତାଙ୍କ ସାଙ୍ଗରେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଭିଜୁଆଲ ଦେଖିବାକୁ ମିଳିନଥିଲା। ତାଙ୍କ ସହିତ ହାତ ଧରିବା ପାଇଁ ଚାହୁଁଥିଲେ ଏବଂ ସେ ଟିକେ ଆଭଏଡ଼ କଲା ଭଳିଆ ଲାଗୁଥିଲା, କିନ୍ତୁ ସେ କଥାକୁ ସ୍ପଷ୍ଟ କରିଛନ୍ତି ରବି ମିଶ୍ର ଏବଂ କହିଛନ୍ତି ଯେ ବିଭିନ୍ନ ସମୟରେ ନୁହେଁ, ସବୁବେଳେ ଯିବା ଆସିବା କରୁଛନ୍ତି।
ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇ ଲେହରେ ଅସୁସ୍ଥ ହୋଇପଡ଼ିଥିଲେ ବାବୁଶାନ। ଅକ୍ସିଜେନ ସ୍ତର କମିବା ଓ ପେଟଜନିତ ସମସ୍ୟା କାରଣରୁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବାବୁଶାନ। ସୁସ୍ଥ ହେବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଆଉ ପତ୍ନୀ ହିସାବରେ ନିଜେ ହସ୍ପିଟାଲ ଯାଇ ବାବୁଶାନଙ୍କୁ ଘରକୁ ନେଇଛନ୍ତି ତୃପ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।